ତ ହ୍ୟାଲୋ, ହାଏ, ନମସ୍କାର। ଆଜି ସଣ୍ଡେ। ସଣ୍ଡେ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ କେଉଁ ଟାଇପ୍ର ଥଣ୍ଡା ଦେଖିପାରୁଥିବେ, ଭୟଙ୍କର ଥଣ୍ଡା, କୁହୁଡ଼ି ପୁରା ଜୋରସୋର ଲାଗିଛି। ଆଉ ଏଇ କୁହୁଡ଼ିରେ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଡିସେମ୍ବର ମାସରେ କୁକୁଡ଼ା। ଆମ ଏଇଠି ରୁମ୍ ପାଖରେ କୁକୁଡ଼ା ହାଟ ଲାଗେ, କୁକୁଡ଼ା ଆଉ ଛେଳି ଦେଖେଇବୁ କେତେ କ'ଣ ରେଟ୍ରେ ମିଳୁଛି। ତ ଚାଲନ୍ତୁ ଯିବା। ବାବୁ ଆମର ଗେଟ୍ ଖୋଲୁଛି। କେଉଁ ଟାଇପ୍ର ଥଣ୍ଡା, କୁହୁଡ଼ି ଦେଖିପାରୁଥିବେ, କେଉଁ ଟାଇପ୍ର କୁହୁଡ଼ି, ଗାଡ଼ି ଗୁଡ଼ାକ ଦେଖା ବି ଯାଉନି। ଲୋକ ସାଇକେଲିଂ କରୁଛନ୍ତି କେମିତି ମସ୍ତ ଲାଗୁଛି, କିଛି ଦେଖାଯାଉନି, ଦେଖିପାରୁଥିବେ। ରୋଡ଼ ବସ୍, ଲାଇଟ୍ ବି କିଛି ଦେଖାଯାଉନି। ଆମେ ଯାଉଛୁ ସ୍ଲୋ ସ୍ଲୋ। ଏଇ ପହଞ୍ଚି ଆସିଲେ କୁକୁଡ଼ା ମାର୍କେଟ। ନାଇଁ ରେ ବାବା, କେହି ଆସିନାହାନ୍ତି ଲାଗି, ଏଇଆ ଲାଗିଯାଇଛି। ଏଇଗୁଡ଼ା ଦେଖିପାରୁଥିବେ। ଦେଶୀ ନେବା ତ ନେବା ତ। ଏଇଗୁଡ଼ା ଦେଖିପାରୁଥିବେ କୁକୁଡ଼ା। କେମିତି କ'ଣ ରେଟ୍ ଭାଇନା? ରେଟ୍?
1150।
କେତେ କ'ଣ ଭାଇନା?
1800 ଭାଇନା।
1800 ଧରିବା ଟିକେ। 1800 କହୁଛ। ଏମିତିକା ସବୁ ଦେଖିପାରୁଥିବେ, ଏଟାକୁ ରେଟ୍ 1800 କହୁଛନ୍ତି ଭାଇ। ଧର ଭାଇ, କେତେ କ'ଣ ଫାଇନାଲ୍ ହେବ କୁହ?
ଫାଇନାଲ୍ 1700 ଭାଇ।
1800 କହୁଛନ୍ତି। ତାପରେ ରେଟ୍ ଫେଟ୍ ଆମେ ସବୁ ଦେଖିବା କେତେ କ'ଣ ହେଉଛି।
1100 ଲାଷ୍ଟ।
ଦେଖିପାରୁଥିବେ ଏମିତିକା ସବୁ ଏଇଠୁ କତରୁ ମାର୍କେଟ ଲାଗିଛି ଏଗୁଡ଼ା। ସେପଟେ ଛେଳି ଅଛି। ପଟେ ସବୁ ଛୋଟ ଛୋଟ ଅଛି ସବୁ। ଏଗୁଡ଼ା ରଙ୍ଗିଆ। ତ ଆସ ଭାଇନା। ଏଗୁଡ଼ା ସବୁ ହାଇବ୍ରିଡ୍ ନା ଦେଶୀ? ବଡ଼ ବଡ଼ ଅଛନ୍। ଆଉ ଗୋଟେ ଛେଳିକୁ ବାନ୍ଧା ହେଉଛି, କୁକୁଡ଼ା ସବୁ ଝୁଲେଇକି ନେଉଛନ୍ତି, ଛେଳି ବି ସବୁ। ଏଇଗୁଡ଼ା ବି ଆଣୁଛନ୍ତି ଲୋକ କୁକୁଡ଼ା ସବୁ। ଚାଲ, ଏ ଆଗ ପଟେ ବି ଆହୁରି ଅଛନ୍ତି, ଆଗ ପଟରେ ଆହୁରି ଅଛନ୍ତି ଏଗୁଡ଼ା। ହଁ, ଏଗୁଡ଼ା ସବୁ ତ। ଏଗୁଡ଼ା କି ଲିସା ସେ ଇଏ କୁହନ୍ତି କୁକୁଡ଼ା। ଏଗୁଡ଼ା ସବୁ ବାଙ୍ଗୁରୁ ବାଙ୍ଗୁରୁ କୁକୁଡ଼ା ଗୁଡ଼ାକୁ। ଭାଇ, ଏଗୁଡ଼ା କେତେ ରେଟ୍ କରୁଛ?
650।
ଯୋଡ଼ା ଗୋଟେ ଗୋଟେ?
ଦୁଇଟା 1300। କେତେ ଦେବ ମାଙ୍ଗିକି ନେବ?
ଛୋଟ। ଏଗୁଡ଼ା ଯୋଡ଼ା କେତେ ଆସୁଛି?
ଯୋଡ଼ା 1200।
ଯୋଡ଼ା 1200। ଏଗୁଡ଼ା ସେ ସୋନାଲିକା କୁକୁଡ଼ା ଗୁଡ଼ା ନା?
ସୋନାଲି। ସୋନାଲି।
ଆଉ ଏଗୁଡ଼ା କ'ଣ ତାହେଲେ ଦେଶୀ?
ଦେଶୀ। ବଡ଼ଟା ବି ଅଛି।
ଏଗୁଡ଼ା ବି ସେମକା?
750 ପଡ଼ବା।
750। କେତେ ମାଂସ ହବ?
କିଲୋ ଉପରେ ଖାଇବ। କିଲୋ।
ନା, କିଲୋ ଆସିବନି।
କିଲୋ।
ନା, ଆସିବନି କିଲୋ। ରୁହ, ଏଠି ପଚାରିଦେବା କେମିତି କ'ଣ କୁକୁଡ଼ା ରେଟ୍। ଏପଟରେ ଛେଳି। ଭାଇ, ଛେଳି କେତେ କ'ଣ ରେଟ୍ କରୁଛ ଏଟା? କେତେ କ'ଣ ରେଟ୍ ରଖିଛ ଭାଇନା? ରେଟ୍ କେତେ ରଖିଛ?
8500।
8500। ବଡ଼ଟା?
15,000।
15,000। ହଁ, ଥରି ଯାଉଛନ୍ତି ଥଣ୍ଡାର।
ସେପଟର ଛେଳି ଦେଖିପାରୁଥିବେ, ଗୋଟେ ଛେଳି ପୁରା ଦେଶୀ ଛେଳି ଗୁଡ଼ାକ।
ତାରେ ମାଗଲୁ କେତେ ଗୋଟେ ଦବ ଠିକ କରି କୁହ।
ଓ ଚାଲ, ପଟର ଛେଳି ଦେଖିପାରୁଥିବେ। ଏପଟରେ ବି ଛେଳି ରଖାହେଇଛି, ସବୁ ଦେଶୀ ଛେଳି ଗୁଡ଼ାକ।
ମୁଁ କହିଲି ପରା ତାକୁ ମାମା ମାଗିଦେଲେ।
ସବୁ ସୋନାଲିକା କୁକୁଡ଼ା ଏଗୁଡ଼ା। ଏଟା ଗୋଟେ ଭୟଙ୍କର ଗୋଟେ ଭାଇନା ଗୋଟେ ଧରିକି ବୁଲୁଛନ୍ତି। ଭାଇନା, କେତେ କ'ଣ ରେଟ୍?
ନେବ କି? ତାର 3।
3000 ଅଛି, ୱେଟ୍ ବି ଅଛି ନା?
ଜାତି ଲଢ଼େଇ।
ଦେଖିପାରୁଥିବେ କେଉଁ ଟାଇପ୍ର କୁକୁଡ଼ା। 3000 କହୁଛନ୍ତି ଭାଇନା। ଅଛି, ଠିକ୍ ଅଛି ରେଟ୍। ୱେଟ୍ ବି ଅଛି। ଆମର ଏତେ ବଡ଼ ଦରକାର ନାହିଁ, ଟିକେ ଛୋଟ ଦରକାର।
ହଁ, ଠିକ ଅଛି।
କେଟା ପାରା? କେମିତି କ'ଣ ପାରା ଭାଇନା?
ଅଛି, ଦେଖିକି ରେଟ୍ ଅଛି।
ଦେଖିକି ରେଟ୍ ତଥାପି
ସାନ ଅଲଗା, ବଡ଼ ଅଲଗା।
ତାକୁ ଗୋଟେ ରେଟ୍ କୁହ। ସବୁ ତ ସେମ୍କା ଜଣା ପଡ଼ୁଛନ୍ତି।
300।
300 କା ନା?
ବାପା, ଗୋଟେ ନବା ନା।
ପାରା ନେଇକି ରଖିବ କୋଉଠି ତମେ? ରଖିବାର ବି ଗୋଟେ ଜାଗା ରହିବା ଦରକାର ନା।
ସବୁ ପାରା ନେଇଯିବା।
ସବୁ ପାରା ନେଇଯିବ, ନେଇକି ଛାଡ଼ିଦେବ। ଏତେ ପଇସା ତୁମ ପାଖରେ ଅଛି?
ଖାଇଦେବା ତାକୁ।
ହଁ, ଏଇଗୁଡ଼ା ଦେଖିବା। ଏଇନା ସକାଳୁ ସକାଳୁ କୋଉଠି ଖାଇବ? ସେଇଟା ଭାଇନା ଟିକେ ଦେଖିବା। ଓ, କେତେ ରେଟ୍ ଅଛି?
1650।
1650। ଚାଲ, ସେପଟରେ ଯିବା ଆସ।
ଆଜି ବାବା।
ସେପଟେ ଥରେ ଯିବା ନା, ଏପଟେ ଥରେ ଦେଖିବା। ଏପଟେ ଗୋଟେ ଭାଇନା ଅଛନ୍ତି। ଏଇଟା କେତେ ରେଟ୍ ଭାଇନା?
1450।
1450, 1450। ଯୋଡ଼ା କେତେ?
दुईटा किटा दुई का 700 टाका देबो। हाँ, कागज है वो क्या ओरिजिनल है क्या? ओरिजिनल है क्या?
ना,
1300 रिसा तो ना
गिटार गिटार गिटार
गिटार ले आते नहीं।
କେତେ ତା ଭାଇନା?
1600 କହୁଛି।
1600 କହୁଛନ୍ତି।
କେତେ ଦେବ?
1600 ବହୁତ ରେଟ୍ ହେଇଯାଉଛି।
1500 ଦିଅ, 100 କାଟ।
ଠିକ୍ ହବ ଏଟା? ହଁ, ସେମ୍ କା ଏଟା?
ଏଟା ସେମ୍ ନାହିଁ, କମ୍।
ଏଟା କମ୍ ହବ।
1300।
1300। ଥରି ଯାଉଛନ୍ତି କୁକୁଡ଼ା ବି ଭୟଙ୍କର।
ହଉ, ଦେବାଟା 100 କାଟି 1200 ଦେଇଦେ, 1200 ଦେ। ଏଟା ନେବ ନାହିଁ?
କୁହ, ଠିକ୍ ରେଟ୍ଟା କୁହ କେତେ?
ଠିକ୍ ରେଟ୍ 1400 ଦେଇଦେ ଆଜ୍ଞା।
ହଁ, 1000 ଦେବ।
ନା, 1000 ଦେବ ନା।
କେତେ?
1400।
1400 ଫାଇନାଲ୍ ସେଟା?
1300 ଦେବ।
ନା, ବେଶୀ ହେଇଯାଉଛି।
ଓଜନ ଅଛି କୁକୁଡ଼ା, 1200।
ଓଜନ ହେଲେ ବି କେତେ ହବ? ଏଇ କିଲେ 200 300 ପାଖାପାଖି ହେଇଯିବ।
ବେଶୀ।
ନା ଭାଇନା। 1350।
800 900 ହେଇଥିଲେ ହେବାନି ତ 800।
ସବୁ ତ ସେଇ ସେମ୍ ରେଟ୍ ଅଛି ଆଉ। ରୁକ ଯା, ରୁକ ଯା। ଧଳାଟା କେତେ? ଧଳାଟା କେତେ ଆଉ ରଙ୍ଗିଆ ଗୁଡ଼ା କେତେ? ଏଗୁଡ଼ା 1700। ହେଭି ରେଟ୍ ଅଛି ତୁମ ପାଖରେ। ଏଟା 900।
मतलब ये मतलब अलग लगा का पड़ेगा।
ତମର ଇଏ କରିପାରିବ କି? ତୁମର କ୍ୟାସ୍ ବି ମୋ ପାଖରେ ନାହିଁ। କ୍ୟାସ୍ ଅନଲାଇନ୍ ହେବ?
କ୍ୟାସ୍ ଅନଲାଇନ୍ ହେବ।
ଅନଲାଇନ୍ ହେବନି ତ କାହା ପାଖରୁ ଗୋଟେ ଦେଖିବାକୁ ପଡ଼ିବ ନହେଲେ। ଏଠି ଛେଳି ବି ସଫା ହେଇଗଲେ, ଯିଏ ଯେମିତି ନେବା କଥା ନେଇଗଲେ ଛେଳି। ଆଉ ଆମେ ବି ଗୋଟେ କୁକୁଡ଼ା ଧରିଲୁ, ଏବେ କାଟିଲୁ, କାଟିକି ନେଇକି ଯାଉଛୁ। ମାର୍କେଟ ପୁରା ସଫା ହେଇଗଲେ, ସବୁ କୁକୁଡ଼ା ବାଲା ସବୁ ନେଇକି ସବୁ ଘରକୁ ପଳେଇଲେ, ଯେତେ ବିକିବା କଥା ବିକିଲେ। ଆଉ ଆମେ ପହଞ୍ଚିଗଲୁ ଘରକୁ।